ସାବଧାନ ଏହି ତିନି ରାଶିର ବ୍ୟକ୍ତିବିଶେଷ। ଆଜିଠୁ ଏମାନଙ୍କ ଉପରେ ପଡ଼ିବ ଶନିଙ୍କ ସାଢେସାତିର ପ୍ରଭାବ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ପାଦେ ପାଦେ ରହିଛି ବିପଦ। ଶନିଙ୍କ ଚଳନକୁ ହେଜ୍ଞାନ କରନ୍ତୁନି। ଦର୍ଶକ ବନ୍ଧୁ, ଶନିଙ୍କ ସାଢେସାତି ଏ ଶବ୍ଦ ଶୁଣିଲେ ଆଚ୍ଛା ଆଚ୍ଛା ଲୋକ ବି ଭୟଭୀତ ହୋଇଯାନ୍ତି। କାରଣ ଶନି ଦେବଙ୍କର କୋପ ଆଉ ସାଢେସାତି ଚଳନର ପ୍ରଭାବ କେତେ ଯେ ଭୟଙ୍କର, ଏକଥା କାହାକୁ ବି ଅଛପା ନାହିଁ। ଜ୍ୟୋତିଷ ଶାସ୍ତ୍ର ଗଣନାରେ ରବି, ଚନ୍ଦ୍ର, ଶନିଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଛି। ଜାତକରେ ଶନି ଅଶୁଭ ହେଲେ ବ୍ୟକ୍ତିଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ। ଏହା ବ୍ୟତୀତ 9ଟି ଗ୍ରହଙ୍କ ମଧ୍ୟରୁ ଶନି ଗ୍ରହଙ୍କ ଗତିଶୀଳ ଧୀର ହୋଇଥାଏ। ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ 2.5 ବର୍ଷ ସମୟ ନେଇଥାନ୍ତି। ଯେକୌଣସି ଏକ ରାଶିରେ ଶନି ଗ୍ରହ ରହିଥିଲେ ସେ ରାଶିରେ ଏକ ବର୍ଷ ପର୍ଯ୍ୟନ୍ତ ଶନିଙ୍କ ସାଢେସାତିର ପ୍ରଭାବ ପଡ଼ିଥାଏ। ଏହାକୁ ଶନିଙ୍କ ସାଢେସାତି ବୋଲି କୁହାଯାଏ। ସମସ୍ତଙ୍କ ଜୀବନରେ ଥରେ ନା ଥରେ ଶନି ଦଶା ଭୋଗ କରିଥାନ୍ତି। ଶନି ଗ୍ରହ ଗୋଟିଏ ରାଶିରେ ଗୋଚର କରିବା ବେଳେ ଅନ୍ୟ 5ଟି ରାଶି ଉପରେ ତାର ପ୍ରଭାବ ପଡ଼ିଥାଏ। ଏହି 5ଟି ରାଶି ମଧ୍ୟରୁ 3ଟି ରାଶିକୁ ଶନିଙ୍କ ସାଢେସାତି ଭୋଗ କରିବାକୁ ପଡ଼ିଥାଏ, ଯାହାକି ଅନ୍ୟ 2ଟି ରାଶିରେ ଶନିଙ୍କ ଢେୟା ଭୋଗ ହୋଇଥାଏ। ଶନିଙ୍କ ସାଢେସାତି ଯେ କୌଣସି ରାଶିରେ 3ଟି ଚରଣ ହୋଇ ରାଶି ପରିବର୍ତ୍ତନ କରିଥାନ୍ତି। ଏହା ହେଲା ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଏବଂ ତୃତୀୟ ଚରଣ ଅଟେ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଶନି ଦେବଙ୍କୁ ନ୍ୟାୟର ଦେବତା କୁହାଯାଏ, ଦଣ୍ଡାଧିକାରୀ ଓ କର୍ମଫଳ ଦାତା ବୋଲି କୁହାଯାଏ। ନବଗ୍ରହମାନଙ୍କ ମଧ୍ୟରେ ଶନିଙ୍କର ବିଶେଷ ସ୍ଥାନ ରହିଛି। ବର୍ତ୍ତମାନ ଶନିଦେବ ମୀନ ରାଶିରେ ବକ୍ରି ଅବସ୍ଥାରେ ବିରାଜମାନ କରିଛନ୍ତି ଏବଂ ଜୁନ 2027 ପର୍ଯ୍ୟନ୍ତ ଏହି ରାଶିରେ ଭ୍ରମଣ କରିବେ। ଜ୍ୟୋତିଷ ଗଣନା ଅନୁସାରେ ପ୍ରାୟ 138 ଦିନର ବକ୍ରି ଚାଲିବା ପରେ ଶନି 28 ନଭେମ୍ବର 2025 ଅର୍ଥାତ୍ ଆଜିର ଦିନରେ ମାର୍ଗୀ ହେବେ। ଶନିଙ୍କ ମାର୍ଗୀ ହେବା ଅନେକ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ଅବସର ଆଣିବ। କିନ୍ତୁ ଯେଉଁ ରାଶି ଉପରେ ଏହି ସମୟରେ ଶନିଙ୍କ ସାଢେସାତିର ପ୍ରଭାବ ରହିଛି, ସେମାନଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ। ପାଦେ ପାଦେ ଜଗି ରଖି ଚଳିବାକୁ ପଡ଼ିବ, ନହେଲେ ଏହା ଆପଣଙ୍କ ପାଇଁ ବିପଦ ଆଣିପାରେ। ତେବେ ଆସନ୍ତୁ ଜାଣିବା ଶନି ମାର୍ଗୀ ହେବା ପରେ କେଉଁ ରାଶିର ଲୋକଙ୍କୁ ସାବଧାନ ରହିବାକୁ ପଡ଼ିବ। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିର ଜାତକମାନେ ଏହି ସମୟରେ ଶନିଙ୍କ ସାଢେସାତିର ପ୍ରଭାବରେ ଅଛନ୍ତି। ଶନି ମାର୍ଗୀ ହେବା ପରେ ଏହି ଲୋକଙ୍କ ପାଇଁ ଏହି ସମୟ ମିଶ୍ରିତ ଫଳାଫଳ ଦେବାର ସମ୍ଭାବନା ରହିଛି। ଏହି ସମୟରେ କୌଣସି ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ, ନଚେତ୍ କ୍ଷତି ସହିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ପରିବାରରେ ମଧ୍ୟ ଛୋଟ ଛୋଟ କଥାରେ ମତଭେଦର ସମ୍ଭାବନା ରହିବ। ତେଣୁ ଏସବୁ ପ୍ରତି ନଜର ଦେଇ ଦେଖି ଚାହିଁ ଚଳନ୍ତୁ। ଦ୍ୱିତୀୟରେ ଆସୁଛି ମୀନ ରାଶି। ମୀନ ରାଶିର ଜାତକଙ୍କ ପାଇଁ ଏହି ସମୟ ସବୁଠାରୁ ଚ୍ୟାଲେଞ୍ଜିଂ ହୋଇପାରେ। ଶନିଙ୍କ ମାର୍ଗୀ ହେବା ପରେ ମାନସିକ ଚିନ୍ତା, ଆର୍ଥିକ କ୍ଷତି ଏବଂ ଋଣ ବଢ଼ିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଅବହେଳା ମଧ୍ୟ ଭାରି ପଡ଼ିପାରେ। ପାରିବାରିକ ଜୀବନରେ ମଧ୍ୟ ଅସନ୍ତୋଷର ସ୍ଥିତି ରହିପାରେ। ତେଣୁ ସବୁବେଳେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏବଂ ପରିବାର ଲୋକଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଛୋଟମୋଟ ଝଗଡ଼ାକୁ ନଜରଅନ୍ଦାଜ କରନ୍ତୁ, ନହେଲେ ଏହି ଝଗଡ଼ା ଆପଣଙ୍କ ପାଇଁ ବଡ଼ ଆକାର ହୋଇପାରେ। ଶେଷରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନେ ଶନିଙ୍କ ସାଢେସାତିର ପ୍ରଭାବରେ ଅଛନ୍ତି। ଆର୍ଥିକ ସଙ୍କଟ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନାକୁ ଆସିପାରନ୍ତି। ଚାକିରି କରୁଥିବା ଲୋକମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ବ୍ୟବସାୟୀମାନଙ୍କୁ ଟଙ୍କା କାରବାରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଟିକେ ଅସାବଧାନତା ଆପଣଙ୍କୁ ବଡ଼ ସମସ୍ୟାରେ ପକାଇପାରେ। ଏହି ସମୟରେ ପରିବାର ବୃଦ୍ଧ ସଦସ୍ୟଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଜରୁରୀ। ଶନିଙ୍କ ସାଢେସାତି ହେତୁ ଯଦି ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଶନିବାର ଦିନ ଅଶ୍ୱତ୍ଥ ଗଛରେ ଜଳ ସମର୍ପଣ କରିବା ଉଚିତ। ଏହା ତଳେ ଏକ ସୋରିଷ ତେଲ ଦେଇ ଦୀପଟିଏ ଜାଳନ୍ତୁ। ଏହାପରେ ଗଛର ମୂଳକୁ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବିଶ୍ୱାସ ରହିଛି ଯେ ଏହି ଉପାୟରୁ ସାଢେସାତି କାରଣରୁ ଚାଲିଥିବା ସମସ୍ତ ସମସ୍ୟା ଦୂର ହୋଇପାରିବ। ରିପୋର୍ଟ, ଓଡ଼ିଶା ଭାସ୍କର।